ନମସ୍କାର।
ନମସ୍କାର, ମୁଁ ଆଜି ଦେଖନ୍ତୁ କେମିତି ଠାକୁର ପୂଜା କରୁଛି।
ସାଙ୍ଗମାନେ, ଆଜି ମୋ ଝିଅ କରୁଥିଲା ଠାକୁର ପୂଜା। ତ ସ୍କୁଲ ଯେହେତୁ ଛୁଟି ଥିଲା, କହିଲା ଠାକୁର ପୂଜା କରିବାକୁ। ମୁଁ କହିଲି, ହଉ, ତୁ ବି କର, କିଛିଟା ଶିଖିଯିବୁ ଠାକୁର ପୂଜା କରିବା। ତ କ'ଣ କଲା, ଚଉରାରେ ପ୍ରଥମେ ପାଣି ଦେଇକି ସୂର୍ଯ୍ୟଙ୍କୁ ପାଣି ଦେଲା, ତାପରେ ଫୁଲ ଚଢ଼ାଚଢ଼ି କରିଦେଲା। କିଛିଟା ମୁଁ ବତଉଥିଲି, କିଛିଟା ସେ ନିଜେ ଶିଖିଥାଏ, ଆମେ ପୂଜା କରିଲା ବେଳେ ଦେଖିଥିଲା, ତ କରୁଥିଲା। ତାପରେ ଚଉରାଟି ଧୂପକାଠି ବୁଲେଇ ଦେଲା, ଠାକୁରଙ୍କୁ ମୁଣ୍ଡିଆ ମାରିଦେଲା। ଭଗବାନ ତାକୁ କୋଟି ପରିମାଣ ଦେଇଥାନ୍ତୁ। ଇଏ ଏଠି ତାର ପୂଜା କରୁଥାଏ, ସେଠି ତା ସାନ ଭଉଣୀ ଦେଖନ୍ତୁ ସାଇକେଲ ଚଲାଇବାରେ ବ୍ୟସ୍ତ ଥାଏ ଆଉ ଦେଖୁଥାଏ କେମିତି ତା ଦିଦି ପୂଜା କରୁଛି। ତାପରେ ଆସିଲା ଠାକୁରଙ୍କ ପୂଜା କରିବାକୁ, ଢାଳରୁ ପାଣି ନେଇକି ସବୁ ଠାକୁରଙ୍କ ଉପରେ ଟିକେ ଛିଞ୍ଚି ଦେଲା। ତାପରେ ଚନ୍ଦନ ଗୋଳାରେ ବ୍ୟସ୍ତ ରହିଲା। ଚନ୍ଦନ ଗୋଳା ଗୋଳି କରିକି ସବୁ ଠାକୁରଙ୍କୁ ତା ଟିପରେ ଦେଇ ପକେଇଲା, ଠାକୁରଙ୍କୁ ଚନ୍ଦନ ଲଗେଇଦେଲା। କେତେ ସୁନ୍ଦର ସେ ପୂଜା କରୁଥାଏ, ସବୁ ଯେମିତି କରାଯାଏ ନିୟମ ଅନୁସାରେ ସେମିତି କରୁଥାଏ। ତାପରେ ସବୁ ଠାକୁରଙ୍କୁ କଢ଼ ଦେଇଦେଲା, ଫୁଲ ସବୁ ଠାକୁରଙ୍କୁ ଦେଇ ଦେଇକି ଦେଖନ୍ତୁ, ସବୁଠୁ ବଡ଼ କଥା ଦେଖନ୍ତୁ, ତା ମାଆଠୁ ଶିଖିଥିଲା, ସବୁ ଚୌକଠରେ ସବୁ ଫୁଲ ଦିଅନ୍ତି, ଚୌକଠ ପୂଜା କରାଯାଏ ବୋଲି ସବୁଠି ଦୌଡ଼ି ଦୌଡ଼ି ଚୌକଠରେ ସବୁ ଫୁଲ ଦେଇ ଦେଉଥିଲା। ତାପରେ ଆସିଲା, ଧୂପକାଠି ବୁଲେଇ ଦେଲା, ଭୋଗ ଠାକୁରଙ୍କୁ ଟିକେ ଦେଇଦେଲା। ଉଖୁଡ଼ା ଭୋଗ ଟିକେ ଜରିରୁ କାଢ଼ିକି ଠାକୁରଙ୍କୁ ଥୋଇ ଦେଇକି ଧୂପକାଠି ବୁଲେଇ ଦେଲା। ତାକୁ ତ ଦୀପ ଲଗେଇ ଆସେନି, ଛୋଟ ଛୁଆ, ଦିଆସିଲି ମାରିପାରିବନି, ସେଥିପାଇଁ ଧୂପକାଠି ଲଗେଇଦେଲା। ଧୂପକାଠି ଲଗେଇ ତା ପୂଜା ସମ୍ପୂର୍ଣ୍ଣ କଲା। ଆଉ ଠାକୁର କେମିତି ଦେଖାଯାଉଛନ୍ତି ମୋତେ ଟିକେ କମେଣ୍ଟରେ କହିବେ। ଆଉ ତାର ପୂଜା କରିଥିଲା, ତା କର୍ମର ଫଳ ତାକୁ ମିଳିଲା। ତା ଫେଭରେଟ୍ ମୁଁ ତା ମ୍ୟାଗି କରିଦେଇଥିଲି। ମୁଁ କହିଲି, ମୋ ଝିଅ ଏତେ ସୁନ୍ଦର ପୂଜା କରିଛି, ତ ତା ପୂଜା ପାଇଁ ଟିକେ ତାକୁ ମ୍ୟାଗି ଦେଇଦିଏ ଖାଇବ ବୋଲି। ତ ଆସି ଗରମ ଗରମ ମ୍ୟାଗି ତାକୁ ଦେଇଦେଲି ଖାଇବାକୁ। ତା ଭିଡ଼ିଓଟା, ସେ ଖାଇବା ଭିଡ଼ିଓଟା ମୁଁ ଟିକେ ସୁଟ୍ କରିପାରିଲିନି। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହି।